ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ଆମେ ବହୁତ ହି ହେଲ୍ଦି ଗୋଟେ ଜଳଖିଆ ବା ବ୍ରେକଫାଷ୍ଟ ରେସିପି ବନେଇବା, ଆଉ ସେଇଟା ବି ଆମେ ବନେଇବା ଗୋଟା ମୁଗରୁ। ବହୁତ ହି ହେଲ୍ଦି ରହିବ ଏଇଟା, ଆଉ କମ୍ ତେଲରେ ବି ଏଇଟା ତିଆରି ହେଇଯିବ, ତ ସମସ୍ତଙ୍କୁ ବି ଖାଇବାକୁ ବହୁତ ଭଲ ଲାଗିବ। ମାତ୍ର 10 ମିନିଟ୍ ଭିତରେ ସକାଳୁ ସକାଳୁ ଆପଣ ଝଟପଟ ଏଇ ଜଳଖିଆଟି ତିଆରି କରିପାରିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଗୋଟା ମୁଗର ଏଇ କ୍ୱିକ୍ ଜଳଖିଆର ରେସିପି। ଏଇଠି ମୁଁ ଗୋଟେ କପ୍ରେ 100 ଗ୍ରାମ ବା ଗୋଟେ କପ୍ ଭଳିଆ ନେଇଛି ଗୋଟା ମୁଗ, ଆଉ ତାକୁ ପ୍ରଥମେ ଆପଣ ଭିଜେଇ ଦେବେ, ଯେମିତିକି ଅତି କମରେ 5 ଘଣ୍ଟା, କିମ୍ବା ସକାଳେ ଯଦି ଆପଣ ବ୍ରେକଫାଷ୍ଟ ପ୍ଲାନ୍ କରୁଛନ୍ତି ତା ପୂର୍ବ ରାତିରେ ଏଇଟାକୁ ଭିଜେଇକି ରଖିଦେବେ। ଦେଖନ୍ତୁ, ଭିଜେଇ ନେଲା ପରେ ମୁଗଟା କେମିତି ହାତରେ ଏମିତି ବଢ଼ିଆ ଭାବରେ ଭାଙ୍ଗି ଯାଉଛି, ତାମାନେ ଆମର ମୁଗଟା ଭଲ ଭାବେ ବତୁରି ଯାଇଛି। ତାପରେ ମୁଁ ଏଇଠି କିଛି ଗାଜର କରି ନେଇଛି ଆଉ କିଛି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଭିଜେଇକି ରଖିଥିବା ମୁଗକୁ ଦେଇଦେବା। ଆପଣ ଜାଣିଥିବେ ମୁଗ ତ ପ୍ରୋଟିନରେ ଭରପୁର, ତ ସକାଳୁ ସକାଳୁ ଏଇ ଜଳଖିଆ ଖାଇଲେ ଆପଣଙ୍କୁ ନିହାତି ଏନର୍ଜେଟିକ୍ ଫିଲ୍ ହେଇଥାଏ। ଏବେ ମୁଁ ପକେଇଦେଲି ଏଥିରେ ଅଦା, ଆଉ ତାପରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି, ଆଉ 2ଟା ରସୁଣ ଦେଇଦେଉଛି, ଆଉ ଅଳ୍ପ ଟିକେ ଜିରା ଆମେ ଏଠି ଦେଇଦେବା, ଆଉ ସ୍ୱାଦ ହିସାବରେ ଲୁଣ। ବାସ୍ ଏତିକି ଜିନିଷ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏଇଟାକୁ ଟିକେ ବହଳିଆ ପେଷ୍ଟ କରିକି ବାଟିକି ନେଇ ଆସିବା। ଏବେ ମୁଁ ଏଇଟାକୁ ବାଟିକି ନେଇ ଆସିଲି। ଦେଖନ୍ତୁ, ଗୋଟେ ବହଳିଆ ପିଠଉ ଟାଇପର ଏଇଠି ମୁଁ ଏଇଟାକୁ ବାଟିକି ରେଡି କରିଦେଲି। ତ ଗୋଟେ ଜାଗାକୁ ଏଇଟାକୁ ଆମେ ଟ୍ରାନ୍ସଫର କରିଦେବା। ଏଥିରେ ଆମକୁ ଏବେ ଆଉ କିଛି ବି ପକେଇବାର ନାହିଁ, ଯେହେତୁ ଆମେ ଲୁଣ, କଞ୍ଚା ଲଙ୍କା ସବୁ କିଛି ଏଥିରେ ଅଲରେଡି ପକେଇ ସାରିଛେ। ଏତିକି ବହଳିଆ ହିଁ ଆମର ଏଇ ବ୍ୟାଟରଟା ହବା ଦରକାର। ବେଶୀ ପତଳା ହେଇଗଲେ ଆମେ ଯେତେବେଳେ ମୁଗ ଡାଲିର ଏଇ ଦୋସାଟା ତିଆରି କରିବା ସେତେବେଳେ ଭଲ ହବନି, ସେଥିପାଇଁ ଆପଣ ଏତିକି ବହଳିଆ ହିଁ ରଖନ୍ତୁ। ଏବେ ଗୋଟେ ତାୱା ଗରମ କରି ଅଳ୍ପ ଟିକେ ତେଲ ଦେଇଦେଉଛି, ଆଉ ତେଲଟାକୁ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେଉଛି, ଆଉ ତାୱାଟାକୁ ଭଲ ଭାବରେ ଗରମ ହେବାକୁ ଦେଉଛି। ଭଲ କି ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1ରୁ 1.5 ଚାମଚ ବ୍ୟାଟର ଦେଇଦେବା, ଆଉ ଏଇଟାକୁ ଭଲ କି ଆମେ ଯେମିତି ଚକୁଳି ପିଠା କର ସେଇ ଟାଇପ୍ର ତିଆରି କରିନେବା। ଆପଣ ଚାହିଁଲେ ମୁଗ ଡାଲିର ଏଇ ଯେଉଁ ଦୋସାଟିକୁ ମୋଟା ତିଆରି କରିପାରିବେ କିମ୍ବା ସୁପର କ୍ରିସ୍ପି ବି କରିପାରିବେ। ଇନଷ୍ଟାଣ୍ଟଲି ଆମର ଏଇ ଦୋସାଟା ବହୁତ କ୍ରିସ୍ପି ହେଇଯାଏ, ରଖିବା ବି ଦରକାର ନାହିଁ, କିଛି ଫର୍ମେଣ୍ଟେସନ୍ ବି ଦରକାର ନାହିଁ। ଆଉ ଟିକେ ଟେଷ୍ଟି କରିବାକୁ ଏଇଠି ମୁଁ ଅଳ୍ପ କିଛି କଟା ପିଆଜ ଦେଇଦେଉଛି, ଆଉ ଅଳ୍ପ କିଛି ଗାଜର ଦେଇଦେଉଛି। ଗାଜରଟାକୁ ମୁଁ କୋରିକି ନେଇଛି, ଆପଣ ଛୋଟ ଛୋଟ କାଟିକି ବି ନେଇପାରିବେ। ଏବେ ସାଇଡ଼ରେ ଟିକେ ତେଲ ବୁଲେଇ ଦେଉଛି, ଆଉ ଏଇଟାକୁ ମୁଁ ଛାଡ଼ି ଦେଉଛି ଏବେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 1.5 ମିନିଟ୍ ପାଖାପାଖି। ଦେଖନ୍ତୁ, ଆମର ସାଇଡ଼ଟା ଛାଡ଼ିବାକୁ ଷ୍ଟାର୍ଟ ହେଇଗଲାଣି ଆଉ ଦୋସାଟା ବି ଭଲ କି କ୍ରିସ୍ପି ଦେଖାଗଲାଣି। ତ ଏବେ ମୁଁ ହାଲକା କରିକି ଆର ସାଇଡ଼୍ ସବୁ ଭଲ କି ଏମିତି ଛଡ଼େଇ ନେଉଛି। ତ ଏଇ ଦୋସାଟି ତ ସମ୍ପୂର୍ଣ୍ଣ ଭାବେ ରେଡି ହେଇଯାଇଛି। ମୁଁ ଏଇଟାକୁ ଆରପଟ ସାଇଡ଼କୁ ଲେଉଟେଇ ଦେବି। ଆରପଟଟି ବି ଟିକେ କୁକ୍ ହେଇଗଲା। ତ ଏବେ ଆମର ଏଇ ଗୋଟା ମୁଗର ଚକୁଳି ବା ଗୋଟା ମୁଗର ଦୋସା ସମ୍ପୂର୍ଣ୍ଣ ଭାବେ ରେଡି। ବହୁତ ହେଲ୍ଦି ଅପସନ୍ ଆପଣଙ୍କର ବ୍ରେକଫାଷ୍ଟ ପାଇଁ। ତ ସେମିତି ଭାବରେ ଆଉ ଗୋଟେ ଦୋସା ମୁଁ ତିଆରି କରିକି ଦେଖେଇ ନେଉଛି। ଆପଣ ଚାହିଁଲେ ଏଇଟାକୁ ଅତି ପତଳା ବି କରିପାରିବେ। ତ ନିଜ ଟେଷ୍ଟ ହିସାବରେ ଆପଣ ବହୁତ ପତଳା ଆଉ କ୍ରିସ୍ପି କରିକି ଏଇଟା ଖାଇପାରିବେ। ତ ସେମ୍ ୱେରେ ମୁଁ ଆଉ ଗୋଟେ ଦୋସା ଦେଇଦେଲି, ଆଉ ଏଇଟିକୁ ମୁଁ ଦୁଇ ପଟ ସାଇଡ୍ କୁକ୍ କରିବିନି, ଗୋଟେ ପଟ ସାଇଡ୍ ହେଇଗଲା ପରେ ଆମେ ଏଇଟାକୁ ଡାଇରେକ୍ଟ ଖାଇପାରିବା।
ତ ଏଥିରେ ବି ଅଳ୍ପ ଟିକେ ପିଆଜ ଆଉ ଗାଜର ପକାଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଏଇ ଦୋସାଟିକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, ଦୋସାଟି ବହୁତ ହି ବଢ଼ିଆ କ୍ରିସ୍ପି ଦେଖାଗଲାଣି। ଏବେ ଏଇଟାକୁ ମୁଁ ସାଇଡ଼୍ ଏମିତି ଛଡ଼େଇ ନେଉଛି। ଏଇଟାକୁ ଆରପଟ କୁକ୍ କରିବା ଦରକାର ନାହିଁ, ଯେହେତୁ ଆମେ ବହୁତ ହି ବଢ଼ିଆ ଭାବରେ କ୍ରିସ୍ପି କରିକି କୁକ୍ କରି ନେଇଛେ। ଆକୁ ଲେଉଟେଇକି ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ଆଉ କ୍ରିସ୍ପି ହେଇଛି। ତ ଦେଖିଲେ ତ କ୍ୱିକ୍ ମୁଗ ଡାଲିର ଦୋସା ଆମେ କେମିତି ତିଆରି କରିବା। ତ ଆପଣ ଘରେ ତିଆରି କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।